ଆଜି ସକାଳୁ ସକାଳୁ ବ୍ୟାଗ୍ରେ ଦେଖିଲି ତ ଗୋଟେ କମଳାଟିଏ ଥିଲା। ଆଉ ମୁଁ କମଳା ଦେଖିକି ଭାବିଲି ଛଡ଼େଇକି ଖାଇବି। ଆଉ କମଳାକୁ ଛଡ଼ଉଥାଏ ଆଉ ପୁରୁଣା ସ୍ମୃତି ଗୋଟେ ମନେ ପଡ଼ିଗଲା। ଛୋଟବେଳେ ଯେତେବେଳେ ସ୍କୁଲରେ ଏମିତି କମଳା ନେଇକି ଯାଇଥିବୁ ଆମେ ସବୁ, ସ୍କୁଲରେ କମଳା ଛଡ଼େଇଲା ବେଳକୁ ସାର୍ ଯେଉଁ ପାଟି, "କିଏ କମଳା ଖାଇଲା କିରେ?" ତାପରେ ଛଡ଼େଇ ଛାଡ଼େଇ ସାରିକି ଯିଏ କହିଦେଇଥିବ ନାଁଟା, ତା ଆଖିରେ ଚୋପା ଗୁଡ଼ାକୁ ଚିପୁଡ଼ି ଦେବୁ। ସିଏ ଯେଉଁ ରଡ଼ି ଛାଡ଼ିବ! ସବୁ ସ୍ମୃତି ଥାଏ ନା? ଆପଣମାନଙ୍କର କିଛି ସ୍ମୃତି ଅଛି ଏମିତି ସ୍କୁଲ ବେଳର? ଛଡ଼େଇବୁ ଗୋଟିଏ କମଳା ହଉ, ଯାହା ବି ଗୋଟିଏ ଜିନିଷ ହଉନା କାହିଁକି, ସାଙ୍ଗସାଥି ଭିତରେ ବାଣ୍ଟିକି ଖାଇବୁ। ଏଇଟା ଆମର ଗୋଟେ ବହୁତ ଭଲ ଲାଗେ ଆମକୁ ଯେ ବିସ୍କୁଟ୍ ଗୋଟେ ଖଣ୍ଡ ହେଲେ ବି ତାକୁ ଚାରି ଖଣ୍ଡ ପାଞ୍ଚ ଖଣ୍ଡ କରିକି ସମସ୍ତେ ଦେବୁ। ସେଥିପାଇଁ ମୁଁ ବି ଆପଣମାନଙ୍କୁ ଦେଉଛି, ନିଅନ୍ତୁ ଆପଣମାନେ। ଆଉ ମୁଁ ଚାଲିଲି ଖାଇବା ପାଇଁ। ଦେଖିବା ଏଇଟା ଖଟା କି ମିଠା। ମିଠା ଅଛି, କିନ୍ତୁ ସକାଳୁ ସକାଳୁ ଖାଇଲି ବୋଲି ଟିକେ ଟିକେ ଖଟାଳିଆ ଲାଗୁଛି।